ହେବାକୁ ଥିବା ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ 2025 ଅବସରରେ ଭଞ୍ଜନଗର ପୁରୁଣା ଜେଲ୍ ପଡ଼ିଆଠାରେ ଗତ 16/8/2025 ଶନିବାର ଦିନ ଏକ ବିରାଟ ସୌହାର୍ଦ୍ଦ୍ୟପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଖେଳ ଆରମ୍ଭ କରିଥିଲେ। ଏଥିରେ ଭାଗ ନେଇଥିବା ଦଳଗୁଡ଼ିକ ଥିଲେ ମିଡ଼ିଆ ଏକାଦଶ, ଓକିଲ ସଂଘ, କେଏସ୍ୟୁବି କଲେଜ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ, କାଉନସିଲର ୱାରିୟର୍ସ, ବଣିକ ସଂଘ ଭଞ୍ଜନଗର, ରୋଟାରୀ କ୍ଲବ ଓ ବିପଦର ବନ୍ଧୁ ସାମାଜିକ ସଂଘ। ଉକ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଫୁଟବଲ ମ୍ୟାଚ୍ର ଆଜି ପରିସମାପ୍ତି ହୋଇଛି। ଆଜି ଅର୍ଥାତ୍ 18 ତାରିଖ ସୋମବାର ଦିନ ପ୍ରବଳ ବର୍ଷା ସତ୍ତ୍ୱେ ଖେଳାଳିମାନେ ଯେପରି ଉତ୍ସାହିତ ଥିଲେ, ଦେଖଣାହାରୀ ଜନସାଧାରଣ ସେପରି ଉତ୍କଣ୍ଠିତ ଭାବରେ ଖେଳକୁ ବର୍ଷାରେ ଉପଭୋଗ କରୁଥିଲେ, ଯାହା ଆପଣ ନିଶ୍ଚିତ ଭାବରେ ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲରେ ଦେଖିପାରୁଥିବେ। ଆଜି ସେମିଫାଇନାଲ ପ୍ରଥମ ଓ ଦ୍ୱିତୀୟ ଖେଳ ପରେ ଫାଇନାଲ ଖେଳରେ କେଏସ୍ୟୁବି କଲେଜ ଭଞ୍ଜନଗର ଓ ବିପଦର ବନ୍ଧୁ ଅନୁଷ୍ଠାନ ସାମ୍ନାସାମ୍ନି ହୋଇଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ଖେଳାଳିମାନଙ୍କ ମନରେ ପ୍ରବଳ ଆଗ୍ରହ ଆଗରେ ଶେଷରେ ବର୍ଷା ହାର ମାନି କମିଯାଇଥିଲା। ଆଜିର ଫାଇନାଲ ଖେଳରେ ଉପସ୍ଥିତ ଥିଲେ ନଗରପାଳ ଗୋପବନ୍ଧୁ ମହାପାତ୍ର, ଉପନଗରପାଳ ଶୁଭଶ୍ରୀ ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡା, ଡି ଚେଲପତି ରାଓ, କେଏସ୍ୟୁବି କଲେଜ ଅଧ୍ୟକ୍ଷ, ଏକ୍ସ ଚେୟାରମ୍ୟାନ୍ ସୁଧୀର ଭାଇ, ବରିଷ୍ଠ ଓକିଲ ଲକ୍ଷ୍ମୀକାନ୍ତ ମହାପାତ୍ର, ପୂର୍ବତନ ବରିଷ୍ଠ କାଉନସିଲର କାଞ୍ଜିଲାଲ ଚାଉଡ଼ା ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ସହିତ ସାମ୍ବାଦିକ ଓ ଅନେକ ଜନସାଧାରଣ। ଆଜିର ମୁଖ୍ୟ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ସଂଯୋଜନା କରିଥିଲେ ଆମ ସହରର ଅତି ପ୍ରିୟ କଥାକାର, ପୂର୍ବତନ ଅବସରପ୍ରାପ୍ତ ବନପାଳ ଶୂଳପାଣି ଶତପଥୀ ଭାଇନା। ଆଜିର ସଂଘର୍ଷପୂର୍ଣ୍ଣ ଖେଳ କାଦୁଅରେ ଗଡ଼ାଗଡ଼ି, ଖସାଖସି, ପଡ଼ାପଡ଼ି, ଦୌଡ଼ାଦୌଡ଼ି ହେବା ପରେ ବିପଦର ବନ୍ଧୁ ଅନୁଷ୍ଠାନ ତିନି ଗୋଟି ଗୋଲ କେଏସ୍ୟୁବି କଲେଜ ଦଳକୁ ଦେଇଥିଲେ। କିନ୍ତୁ ଅନେକ ଚେଷ୍ଟା ସତ୍ତ୍ୱେ କେଏସ୍ୟୁବି କଲେଜ କିଛି ଗୋଲ ଦେଇପାରିନଥିଲେ ଓ ପରାଜୟ ହୋଇଥିଲେ। ତଥାପି ଫାଇନାଲ ଖେଳରେ ପରାଜୟ ହେଲେ ମଧ୍ୟ ଟ୍ରଫି ମିଳିବ ରନର ଦଳ ଭାବରେ। ୱିନର ଦଳ ଭାବରେ ବିପଦର ବନ୍ଧୁ ପାଇବେ ବଡ଼ ଟ୍ରଫି। ସମସ୍ତ ଜନସାଧାରଣ, ଯୁବଗୋଷ୍ଠୀ, ଛାତ୍ରଛାତ୍ରୀ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ନିବେଦନ, ଏହି ଖବର ଟୁଡେ ଭଞ୍ଜନଗର ସହିତ ଯୋଡ଼ି ହୋଇ ରୁହନ୍ତୁ ଓ ସହଯୋଗ କରନ୍ତୁ।
ନୂତନ ରେଫରୀ ମହୋଦୟ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। ବହୁତ ଖୁସିର କଥା, ଆମ ପାଖରେ ଆସି ପହଞ୍ଚିଛନ୍ତି। କାଉନସିଲର ଶାନ୍ତିଲତା ପାତ୍ରଙ୍କ ଠାରୁ ଆରମ୍ଭ କରି ଅନ୍ୟ କାଉନସିଲର ରହିଛନ୍ତି। ଗୋଟେ ସ୍ୱତନ୍ତ୍ର ସ୍ପର୍ଶ ଦିଆଯାଉଛି ଫଟୋ। ଆମର ଶିବରାମ ପାଇବି ଭାଇସ୍ ଚେୟାରମ୍ୟାନ ରହିଛନ୍ତି, କାନୋଜି ଲାଲଜୀ ମହୋଦୟ ରହିଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ର ପ୍ରୟାସ ରହିଛି। ପୁରସ୍କାର ଘୋଷଣା। ପୂର୍ବତନ ଚେୟାରମ୍ୟାନ ପ୍ରଥମ ସ୍କୋର ପାଇଁ 500 ଟଙ୍କା ଡିକ୍ଲେୟାର କରିଛନ୍ତି। ସେହିପରି 300 ଟଙ୍କା। କେଏସବି କଲେଜ ଟିମ୍ ଦୟାକରି ପ୍ରଶ୍ନ, ଛତା କିଏ ଧରିଛନ୍ତି ବାହାରକୁ ପଳେଇ ଯାଆନ୍ତୁ। ଭାଇନା, ହଁ, ଆନନ୍ଦ ଭାଇନା, ହଁ, ମୁଁ ଆଉ ଗୋଟେ କଥା କହିବି, ପଛେ ଧୀରେ ତମ କାନରେ କହିବି। କାମ ବେଳେ କାମ କର, ଖେଳ ବେଳେ ଖେଳ, କଳିଗୋଳ କରିବାନି, ମିଳିମିଶି ଚଳ। ବାহ, ଦକ୍ଷତା। ଦୁଇଟି ଅନୁଷ୍ଠାନ ସ୍ୱତନ୍ତ୍ର ଭାବରେ ଗୋଟିଏ।
6 ଫୁଟ, ଏପଟେ 6, ସେପଟେ 6। ଭାଇ ଅଣ୍ଟା ଭିଡ଼ିକି ସୁନ୍ଦର ଭାବରେ ଖେଳ ବଲଟି ବାହାର। ରଞ୍ଜ ମହାବିଦ୍ୟାଳୟ ଶିକ୍ଷା ଅନୁଷ୍ଠାନ ସହିତ ଫାଇନାଲ ଖେଳ, ଚିତ୍ତାକର୍ଷକ ଖେଳ। ବର୍ଷାକୁ ବନ୍ଦ କରିଦିଆଯାଇଛି। ସୁନ୍ଦର ଭାବରେ ଖେଳ ଚାଲିଛି ବର୍ତ୍ତମାନ। ସୁନ୍ଦର ସୁନ୍ଦର ସ୍କୋୟାରଟି ହେଇଛି, ଗୋଲଟି ହେଇଛି। ଦ୍ୱିତୀୟ ସମୟ ଖେଳ ବର୍ତ୍ତମାନ ଆରମ୍ଭ କରିବା। ହଁ, ଅନ୍ୟ ବିନା ଖେଳାଳି ପଦାକୁ ଆସିଯାଆନ୍ତୁ ଯୋଉମାନେ। ନାଇଁ।
ନତିଆ ଗୋଳିଆ କଥା କଣ
ଟଙ୍କା ପୁରସ୍କାର ପାଇବେ ଶ୍ରୀମତୀ ସୁନୀତା ଦଳବେହେରା, ପୂର୍ବତନ ଅଧ୍ୟକ୍ଷଙ୍କର ଡିକ୍ଲାରେସନ ଏବଂ ଆମର ଜିତ୍ ଏଣ୍ଟରପ୍ରାଇଜ ବି 300 ଟଙ୍କା ପାଇବେ ଆପଣ। ସୁନ୍ଦର ସ୍କୋରଟି କରିଛନ୍ତି। ଖେଳ ଆଗକୁ ନବା। ରେଫରୀ ମହୋଦୟ, ସେ ଯେତେ ଯେତେ ଗୋଲ ଯିଏ ଦବ ସେତେ 300 ଟଙ୍କା ପାଇବ। ଜଣେ ବି ତିନିଟା ଗୋଲ ଦେଲେ 3 ତିରିକି 9, 900 ଟଙ୍କା ପାଇବ। 5 ଟଙ୍କା ଗୋଟେ, 200 ଟଙ୍କା ଦିଟା। ଆଉ ଲେଖା ବୁଝିବାର ଅଛି।
100 ଟଙ୍କା 9ଟା ହେଲା ବୋଲି।
ହଁ, 100 ଟଙ୍କା 9ଟା ହେଲା। ଅଶୋକ ଭାଇ ଯାହା କହୁଛନ୍ତି, ତାଙ୍କ ସାଥିରେ ତ ମୁଁ
ଖାଲି ଭାଇ।
ମାନେ ଏତେ ବର୍ଷ କୁଆଡେ ବାବି ପଟ୍ଟନାୟକ କୁଆଡେ ଗଲେ? ଯେତେ ଥର ପଡିବ 100 ଟଙ୍କା ଦେବି କହିଥିଲେ, ଆଜି କୁଆଡେ ଦେଖା ନାହିଁ ଭାଇ ପଟ୍ଟନାୟକର। ସେ ଡିକ୍ଲାରେସନ ଥିଲା, ଆଜି ବଢିଆ ହେଇଥାନ୍ତା।
ଦେଲେ ହେଲେ ସିଏ ହବ। ବ୍ଲଡ ଦେଇଦେଇ, ବ୍ଲଡ ଦେଇଦେଇ, ଦେହରେ ଖାଲି ପାଣି ଏକା ଭଲ ଖେଳୁଛି।
ପାରିବି ନାହିଁ ବୋଲି କହନା ମୁଖେ, ହାରିବା କଥା କେବେ ଭାବନି ଦୁଃଖେ। ଉଭୟ ଦଳ ବଢିଆ ଖେଳିଛନ୍ତି। ଦ୍ୱିତୀୟ ଗୋଲ କରିବାରେ ସାମର୍ଥ୍ୟତା ଅର୍ଜନ କରିଛନ୍ତି ବିପଦର ବନ୍ଧୁ ଦଳ। ରେଫରୀ ମହାଶୟ ସୁନ୍ଦର ଭାବରେ
ବିଜଲି ମାରିଦେଲେ।
ଗୋଟିଏ ଦଳ ନକ୍ଷତ୍ର, ଗୋଟିଏ ଦଳ ତାରା। ସୂର୍ଯ୍ୟ ଆକାଶରେ ଉଜ୍ଜଳ ନକ୍ଷତ୍ର ଜଳି ମଧ୍ୟ ଜଳିଯାଏ ନାହିଁ। ସ୍ମୃତି ଜୀବନର ଏମିତି ଘଟଣା ଭୁଲି ମଧ୍ୟ ଭୁଲି ହେବ ନାହିଁ। ଏ ଫାଇନାଲ ଖେଳକୁ ଭଞ୍ଜନଗରବାସୀ କେବେ ହେଲେ ଭୁଲି ପାରିବ ନାହିଁ। ଭିଜା ଭିଜା ବର୍ଷାରେ ଖରା। ଆରମ୍ଭ হবে। ଗୋଲ କିପରକୁ ମିଶେଇ 11, ଏ ପାଖେ 11, ସେ ପାଖେ 11, ଏ ପାଖେ 10, ସେ ପାଖେ 10। ବାহ! ପୁଣି ମାଡ଼ିଗଲେ ମୋ ବାଁ ପଟ ବାଲା ଟିକେ 6 ଫୁଟ ଛାଡ଼ିକି ଠିଆ ହେଇ ପଡ଼ିବା। ଟିକେ ପଛକୁ ଚାଲିଯିବା, ଟିକେ ପଛକୁ ସାନ ଭାଇ, ଟିକେ ଟିକେ ପଛକୁ ଚାଲିବା। ଲାଇନଟା ଅଛି, ଲାଇନ ମାଇନ ଯିବ। ଟିକେ ପଛକୁ ଚାଲିବା, ଟିକେ ସାନ ଭାଇ ମାନେ ଟିକେ ପଛକୁ ଚାଲିବା। ସାନ ଭାଇ, ଲାଇନ ମ୍ୟାନକୁ ଛାଡ଼ନ୍ତୁ, ଦୌଡ଼ିଲା 6 ଫୁଟ ଛାଡ଼ନ୍ତୁ, 4-5 ଫୁଟ ବି ଛାଡ଼ନ୍ତୁ, ଗୋଟେ 2 ଫୁଟ ହାତରେ ରଖନ୍ତୁ।
ଅନ୍ କର।
ଅଭିଷେକ ରାୟ, ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଏବଂ ବିପଦର ବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଖେଳ ଭିତରେ ପରିଶେଷ
ଓଦା ହାତରେ ଓଦାଟାକୁ ଖସିଗଲା।
ତୃତୀୟ ସ୍କୋର ରହିଛି ଶାନ୍ତିଲତା ପତ୍ର ମହୋଦୟା 3 ଜଣଙ୍କୁ ତିନିଟି ଗୋଲ ପାଇଁ 300 ଲେଖେ 900, 300 ଲେଖେ 900 ଦେବେ। ଏବଂ ପ୍ରଥମ ଗୋଲ ପାଇଁ ଶ୍ରୀମତୀ ସୁନୀତା ଦଳ ବେହେରା, ପୂର୍ବତନ ଚେୟାରମ୍ୟାନ ମହୋଦୟଙ୍କର 500 ଟଙ୍କା ମୋର ହସ୍ତଗତ ଟିକେ ରହିବେ, ସିଏ ଆମେ ପୁରସ୍କାର ଦେବା। ଏବଂ ଜିତ୍ ଇଣ୍ଟରନେଟର ସାନ ଭାଇ ବିଷୟ ଭାଇ 300 ଟଙ୍କା ମୋ ପାଖରେ ଆଣି ପହଞ୍ଚେଇଛନ୍ତି।
ସ୍ୱୟଂ କୃଷ୍ଣଚନ୍ଦ୍ର।
ସ୍ୱୟଂ କୃଷ୍ଣଚନ୍ଦ୍ର। ଆଚ୍ଛା, ଲୋକନାଥ ଭାଇ ଭାଷାରେ ମୋର ସାନ ଭାଇ କିନ୍ତୁ କୃଷ୍ଣ ସିଏ, ମୁଁ ବଳରାମ ନୁହଁ, ସିଏ କୃଷ୍ଣ। ଦ୍ୱାରା ଆମର ପ୍ରିୟ ଅଧ୍ୟକ୍ଷ ଗୋପବନ୍ଧୁ ଭାଇଙ୍କର ଯେ କାଲିର କାମ ଆଜି କର, ଆଜିର କାମ ଏବେ, ଏବେ ଯେବେ ନହେବ ଭାଇ ହୋଇବ ନାହିଁ କେବେ। ସେଇ ହିସାବରେ ଆଜି ଆମେ ଖେଳ ସାରିଛୁ। ଖେଳ ଚାଲିଛି ଧୁମଧାମରେ, ଜୋରସୋର। ବାহ! ବଣ୍ଟି ଭାଇ, ବାବୁଲା ଭାଇ, ନିଜକୁ ପ୍ରସ୍ତୁତ କରିନିଅ।
ଭଲ କଥା କହୁଛନ୍ତି। ବାବୁଲା ଭାଇ କିନ୍ତୁ ଭଲ ଚଷମା ଜାଗା।
ହଉ, ମାଡ଼ି ଚାଲ, ମାଡ଼ି ଚାଲ। ବାহ! ରେଫରୀ ମହୋଦୟଙ୍କୁ ଅଜସ୍ର ଧନ୍ୟବାଦ, ଲାଇନ ମ୍ୟାନ ମାନଙ୍କୁ ତାଠୁ ଅଧିକ ଧନ୍ୟବାଦ। ପ୍ରତିକୂଳ ପରିସ୍ଥିତିରେ ଅନୁକୂଳ ଖେଳ ଖେଳିଛନ୍ତି।
ଆଜ୍ଞା, ମୁଁ ଯିବି ଆଜ୍ଞା, ଆଜି ଟିକେ ଖେଳ।
ଏବଂ ଏକ୍ସଟ୍ରା ପ୍ଲେୟର ସମସ୍ତେ ଆସି ଆମେ ଠିକ 8 ଘଣ୍ଟା ସମୟରେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା। ସେଇଠୁ କିଛି କାର୍ଯ୍ୟକ୍ରମ ପରେ ଆମେ ଫଳ ବଣ୍ଟନ ପାଇଁ ମେଡିକାଲ ଯିବା। ସମସ୍ତେ ଏକାଠି ହୋଇ ମୁଁ ଯାହା ସୂଚନା ପାଇଛି, ବିଧାୟକ ମହୋଦୟ ମଧ୍ୟ ପ୍ରଦ୍ୟୁମ୍ନ କୁମାର ନାୟକ ଉକ୍ତ ଦିନ ଉପସ୍ଥିତ ରହିବା ପାଇଁ ସୂଚନା ଦେଇଛନ୍ତି। ଆମର ପାରିଷଦ ବର୍ଗ, ସମସ୍ତ ପାରିଷଦ ବର୍ଗ, କାଉନସିଲର, ଭାଇସ୍ ଚେୟାରମ୍ୟାନ, ଚେୟାରମ୍ୟାନ ସମସ୍ତେ ରହିବେ। ସେଇଦିନ ଆମେ ଏକାଠି ସମସ୍ତେ ଗୋଟେ ଯାତ୍ରା କରିବା। ବଟୁ ଭାଇ ଛାଡ଼ନି।
ହଁ, ପୂର୍ବତନ ଆମର ସମସ୍ତ ଅଧ୍ୟକ୍ଷ, ଉପାଧ୍ୟକ୍ଷା, ଅଧ୍ୟକ୍ଷା ଏବଂ ପାରିଷଦ ବର୍ଗ ସମସ୍ତଙ୍କୁ ସ୍ୱତନ୍ତ୍ର ଭାବରେ ମୁଁ ନିଜେ ଥିଲି, ସାମ୍ନାରେ ବି ସମସ୍ତଙ୍କୁ ଫୋନ କରି ଅନୁରୋଧ କରିଛନ୍ତି। ଏପରି କିଛି ଲୋକଙ୍କୁ ମୁଁ ଅନୁରୋଧ କରୁଛନ୍ତି, ଯେଉଁମାନେ ବୟସ୍କ ଲୋକ ଆସିବାର ଅସୁବିଧା, ସେମାନଙ୍କ ପାଇଁ ଗାଡ଼ି ପଠାଇବାର ବି ବ୍ୟବସ୍ଥା କରାଯାଇପାରିବ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ।
ସାମ୍ବାଦିକ ଭାଇମାନେ ସହଯୋଗ କରିବେ ସବୁ, ଆମେ ଲିଡ୍।
ତମେ ତ ଖୋଳ ପକେଇକିରି ଆଇବ କୁହାହେଲା ଆଉ।
ହବ ନାହିଁ।
ଭାଇ ପଟ୍ଟନାୟକ ଫୋନ କରୁଛନ୍ତି। ହଁ, ପଟ୍ଟନାୟକ ଆସେ।